ଭିନ୍ନକ୍ଷମ ଦଳିତ ଅନ୍ଧ ଝୀଲ ସେଠୀ ପ୍ରତି ପ୍ରଶାସନିକ ଅଧିକାରୀ ଙ୍କ ଅବିଚାର କାହିଁକି? ରାଜ୍ୟ ତଥା କେନ୍ଦ୍ର ସରକାର ଦଳିତ, ଭିନ୍ନକ୍ଷମ, ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ଅନଭିଜ୍ଞ ଅଧିକାରୀ, ଖଳ ପ୍ରକୃତିର କୁଜିନେତାଙ୍କ ପାଇଁ ତାହା ସଫଳ ରୂପାୟନ ହୋଇପାରୁନାହିଁ। ସମାଜରେ ବସବାସ କରୁଥିବା ଅସହାୟ ବ୍ୟକ୍ତି ସଦାସର୍ବଦା ଶାରୀରିକ ମାନସିକ ନିର୍ଯାତନାର ଶିକାର ହେବାକୁ ପଡୁଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ତହସିଲ ଅନ୍ତର୍ଗତ କାଦୁଅପଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ରାଇବରେଇ ଗ୍ରାମରେ। ଏହି ଗ୍ରାମର ଦଳିତ ପରିବାରର ଝୀଲ ସେଠୀ ଜନ୍ମରୁ ଅନ୍ଧ ହୋଇଥିବାରୁ ଅନ୍ୟର ସାହାରାରେ ଆଖପାଖ ଗାଁ ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରେ। ଦୀର୍ଘ 15 ବର୍ଷ ହେବ ଝୀଲ ସେଠୀ ଏକ ସରକାରୀ ଜମି ଦଖଲ କରି ଇନ୍ଦିରା ଆବାସ ଅନୁଦାନରେ ଗୃହ ନିର୍ମାଣ କରି ବସବାସ କରେ। ପ୍ରତିବର୍ଷ ସରକାରଙ୍କୁ ରାଜସ୍ୱ ଦେଇ ଆର୍ଆଇଙ୍କଠାରୁ ପାଉତି ମଧ୍ୟ ହାସଲ କରିଛି। 2018 ମସିହାରେ ବସୁନ୍ଧରା ଯୋଜନାରେ ଝୀଲ ସେଠୀଙ୍କୁ ଭୂମିହୀନ ଭାବେ ଚିହ୍ନଟ କରି ସରକାରୀ ଜମି ପ୍ରଦାନ କରିଛନ୍ତି। ହେଲେ ବର୍ତ୍ତମାନର ଆର୍ଆଇ ସରକାରୀ ଜାଗାରୁ ବାରମ୍ବାର ଘର ଭାଙ୍ଗିବାକୁ ଧମକ ଦେବାରୁ ଦଳିତ ଅନ୍ଧ ଝୀଲ ଶାରୀରିକ ଓ ମାନସିକ ଚାପର ବଶବର୍ତ୍ତୀ ହେଉଛନ୍ତି। ଆର୍ଆଇଙ୍କ ଘର ଭାଙ୍ଗିବା ନିମନ୍ତେ ଧମକ ଶୁଣି ଝୀଲ ସେଠୀର ସ୍ତ୍ରୀ ସୁତୁଲି ସେଠୀ, ପୁଅ ବାଦଲ, ଝିଅ ବର୍ଷାକୁ ନେଇ ଛୋଟ ହସଖୁସିର ପରିବାରରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ, ତହସିଲଦାର ଏଥିପ୍ରତି ଦୃଷ୍ଟି ଦେବାକୁ ପରିବାର ଆକୁଳ ନିବେଦନ କରିଛନ୍ତି।
ନାଁ ହେଲା ରାଜଶ୍ରୀ ସେଠୀ।
କ'ଣ ଅଭିଯୋଗ?
ଅଭିଯୋଗ ନାହିଁ, ସେ ଅନ୍ଧ ପିଲାଟିଏ। ମୁଁ ଆସିବା କାଳରୁ ମୁଁ ଦେଖି ଆସୁଛି ସେ ଜାଗାରେ ଘର କରିକି ରହି ଆସୁଛନ୍ତି। ତାଙ୍କର ଏଇ ବାଡ଼ ଯୋଗୁରୁ କିଛି ଝଗଡ଼ା ହେଲା, ସେମାନେ ଥାନାରେ ଆଶ୍ରୟ ନେଇଥିଲେ। ଥାନାବାଲା ଆସି ତାଙ୍କୁ ବାଡ଼ ସହିତ ତାଙ୍କର ମାପି ଦେଇ ତାଙ୍କୁ ପିଲର ପକାଇବା ପାଇଁ କହିଥିଲେ। ପିଲର ପଡ଼ିଗଲା, ସିଏ ତାଙ୍କ ବାଟରେ ରହିଲେ। କିନ୍ତୁ ହଠାତ୍ କାହା କଥାରେ ପଡ଼ିକି କିଏ କମ୍ପ୍ଲେନ୍ ଦେଇଛି ଆମେ ତା ବିଷୟରେ ଜାଣିନାହୁଁ। କିନ୍ତୁ ହଠାତ୍ ଆର୍ଆଇ ଆସିକିରି ଆମକୁ ଧମକ ଦେଲେ ଯେ ଜାଗାରୁ ତମେ ଉଠିଯାଅ। ସିଏ ସେୟା କହିଲା, କାହିଁକି ଉଠିଯିବି, କେଉଁଠିକି ଉଠିଯିବି? ଏ ତହସିଲଦାର ମାନେ ଧମକ ଦେଉଛନ୍ତି। ଆର୍ଆଇ ଯଦି, ଆର୍ଆଇ କହୁଛି ଯଦି ତମେ ନ ଉଠିବ ମୁଁ ତହସିଲଦାରକୁ ଡାକିବି। ଏମିତି ପ୍ରକାର ଧମକ ଦେଇ ତାକୁ ବହୁତ ମାନସିକ ନିର୍ଯାତନା କରୁଛନ୍ତି। ହେଲା, ସିଏ ତାର କହିବା କଥା ହେଲା ଯେ କ'ଣ ମୋର ଦୋଷ ଆଉ ମୁଁ କ'ଣ କାହାର ହଇରାଣ କରୁଛି ଯେ ମୋତେ ଏମିତି ନିର୍ଯାତନା ଏମାନେ ଦେଉଛନ୍ତି। ମାନେ ତାର ନିର୍ଯାତନା ସହ ସେ ଭିକ୍ଷା କରେ ଚଳେ। ଭିକ୍ଷା କରିବା ଦ୍ୱାରା ଏମିତି ନିର୍ଯାତନା ଭୋଗିବା ସହ ସେ ଭିକ୍ଷା କରିବାକୁ ବି ଯାଇପାରୁନି, ଯାହାଦ୍ୱାରା ତା ପିଲା, ତା ସ୍ତ୍ରୀ, ସେ ନିଜେ ମଧ୍ୟ ଉପାସ ଭୋକରେ ଦିନ କାଟୁଛି। ତେଣୁ ମୁଁ ଏହା ଅନୁରୋଧ କରୁଛି ଯେ ଏ ଲୋକଟିକି ତାର ନ୍ୟାୟ ପ୍ରଦାନ କରାଗଲେ ଆମେ ବହୁତ ଖୁସି ହେବୁ।
ସେଠି ଗାଁ ରାଇବେଲେ, ପୋଷ୍ଟ ପଲ୍ଲୀ, ଥାନା ଜିଲ୍ଲା ଜଗତସିଂହପୁର। ଆଜ୍ଞା, ମୁଁ 20-25 ବର୍ଷ ହେବ ଆଜ୍ଞା ଏଠି ରହିଯାଇଛି। କିନ୍ତୁ ଆଜ୍ଞା ମୁଁ ରହିଲା କାହାର କିଛି ଆଜ୍ଞା କମ୍ପ୍ଲେନ୍ ନାହିଁ। କିନ୍ତୁ ଆଜ୍ଞା ମୁଁ ଯେତେବେଳେ ଆଜିକି ମୋ 4 ମାସ ହେବ କାଦୁଅ ପଡ଼ା ଆଡ଼ାଇ ଆସି ମୋତେ ପ୍ରତି ଋତୁରେ ଧମକ ଦେଉଛନ୍ତି, ତୁ ଘର ଭାଙ୍ଗିଦେ। କିନ୍ତୁ ଘର ମୁଁ କାହିଁକି ଭାଙ୍ଗିବି? ତୁ ଉଠିଯା। କେଉଁଠିକି ଉଠିଯିବି ଆଜ୍ଞା? ଆଜ୍ଞା, ଗାଁର ଜଣେ ଦଲାଲଙ୍କ ବୁଦ୍ଧିରେ ପଡ଼ି ମୋତେ ହଇରାଣ ହରକତ ସବୁବେଳେ କରୁଛନ୍ତି। କିନ୍ତୁ ଆଜ୍ଞା ରହିଲେ ଆଜ୍ଞା ଦରକାର ପଡ଼ିଲେ ବି ଯେ ମୋତେ ଧମକ ଦେଇ ନ ଉଠିବୁ ଯଦି ମାସିକ ଘର ଭଡ଼ା ହେଲା ତୁ ଦେବୁ ବୋଲି ମୋତେ ଗ୍ରାମର ବିରଞ୍ଚି ସ୍ୱାଇଁ ମୋତେ ଧମକ ଦେଇ ଯେ ପ୍ରତି ମାସରେ ତୁ ଘର ଭଡ଼ା ଦେବୁ। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଆଜ୍ଞା କୁହନ୍ତୁ, ମୁଁ ଆଜ୍ଞା ଭିକ୍ଷା କରେ, ମୁଁ ଆଜ୍ଞା ଘର ଭଡ଼ା ଦେବି କୁହନ୍ତୁ ଆଜ୍ଞା? 500 ଟଙ୍କା ଲେଖା ଆଜ୍ଞା ପ୍ରତି ମାସରେ 500 ଟଙ୍କା ଲେଖା ଦେବା ପାଇଁ ମୋତେ ଧମକ ଦେଇଛି। ମୋ ପାଖରେ ଆଜ୍ଞା କୌଣସି ଆର୍ଥିକ ସବଳତା ନାହିଁ ନା, ମୁଁ ଘର ଭଡ଼ା ଦେବି କି? ନ ଦେବାରୁ ମୋତେ କହୁଛି ରାଜରାସ୍ତା ଲୁକ୍ କରିବି ବି ଆଜ୍ଞା, ମୋତେ ପ୍ରତି ମୁହୂର୍ତ୍ତରେ ହଇରାଣ କରୁଛି। କିନ୍ତୁ ଆଜ୍ଞା ଯାହା ଆପଣଙ୍କ ବିଚାର।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.